ଜିଲ୍ଲା ନିମାପଡ଼ା ବ୍ଲକ ଚାରିଛକ ଦେଇ ଯାଇଥିବା କୁଣ୍ଢେଇ ଡିଷ୍ଟ୍ରିବ୍ୟୁଟାରୀ ବାମପାର୍ଶ୍ୱ ବନ୍ଧରେ ଶ୍ରୀକୋଇଲିଠାରୁ ନୂଆପାଟଣା ପର୍ଯ୍ୟନ୍ତ ରାସ୍ତା ଉନ୍ନତିକରଣର ଭିତ୍ତିପ୍ରସ୍ତର ସ୍ଥାପନ ଗତ ଦେଢ଼ ବର୍ଷ ହେବ କରାଯାଇଥିଲା। ଏହି ରାସ୍ତା ଉପରେ ଶ୍ରୀକୋଇଲି, ଜଳଛତ୍ର, ଏଡ଼ଗୁଆ, ବାହାରଣା ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଯିବା ଆସିବା କରିବା ପାଇଁ ନିର୍ଭର କରିଥାନ୍ତି। ଦୁଃଖର ବିଷୟ, ଏହି ରାସ୍ତାରେ ଦୈନନ୍ଦିନ ଛୋଟ ବଡ଼ ଦୁର୍ଘଟଣା ଘଟିବା ସହ ଏହିସବୁ ଗ୍ରାମକୁ ଆମ୍ବୁଲାନ୍ସ ଯାଇ ରୋଗୀକୁ ଆଣିବାରେ ବାଧା ସୃଷ୍ଟି ହେଉଛି। ରାସ୍ତାର ଅବସ୍ଥା ନିମ୍ନତର। ଯଦି ତୁରନ୍ତ ରାସ୍ତାର ନିର୍ମାଣ କାର୍ଯ୍ୟ ନ ହୁଏ, ତେବେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି।
15 ମାସ ହେଲା ତା ଫଳକ ମରା ହେଇଛି ରୋଡ଼ ହେବ ବୋଲିକିରି। ଆଗ କହିଲେ ଆଗ ରୋଡ଼ ହେଇଯିବ, ପଛରେ ଇଲେକ୍ସନ୍। ଆଉ ତ ରୋଡ଼ ସରିଲା, ଇଲେକ୍ସନ୍ ସରିଲା, ସବୁ ସରିଲା, ଆଉ ରୋଡ଼ ଫୋଡ଼ କିଛି ନାହିଁ ଆଉ।
ତେଣୁ ତୁମର କ'ଣ ଦାବି ରହିବ?
ଦାବି କ'ଣ, ଆମର ଯଦି ନହେଲା ଆମେ ଦେଖିବା ରାଜରାସ୍ତାକୁ ଓହ୍ଲେଇବୁ। ଆଉ ଚାରି ପାଞ୍ଚ ଖଣ୍ଡ ଗାଁର ଲୋକ ଆମେ ଏଠି ଚଳୁଛୁ ନା। ମେଡ଼ିକାଲ ପତ୍ର ଭଲ ମନ୍ଦ ଯୁଆଡ଼େ ଗଲେ ବି ଆମକୁ ସେଇ ଖାଲ ଖଣରେ ଯିବାକୁ ପଡ଼ୁଛି। ପଡ଼ିକିରି ବି ଗୋଡ଼ ହାତ ଭାଙ୍ଗୁଛି। ଗାଡ଼ି ଗୋଟେ ସ୍କୁଲ ଗାଡ଼ି ବି ପଲଟିଥିଲା। ପଲଟିବା ସତ୍ତ୍ୱେ ବି ତାର କିଛି କାର୍ଯ୍ୟକାରୀ ହେଲାନି। ଏ ମିଡ଼ିଆ ବାଲା ବି ଆସିକି ନେଇଥିଲେ ଉଠେଇକିରି, ସେ କିଛି କାର୍ଯ୍ୟକାରୀ ହେଲାନି। କୁଆଡ଼େ କ'ଣ କଲେ ତାକୁ? ଆଉ ରୋଡ଼ଟା ତ ନିହାତି ଦରକାର ନା। ଏମିତି ରୋଡ଼ ଆଉ କୁଆଡ଼େ ଅଛି କି? ଏଇଟା ହେଲା ଫାଷ୍ଟ ବୋଧେ ଆମର ଏଇ ବାହାରଣା ପଞ୍ଚାୟତରେ। ପାଞ୍ଚ ଛଅ ଖଣ୍ଡ ଗାଁର ଲୋକ ଚଳୁଛନ୍ତି ଏଥିରେ। ଆଉ ଏଇଟା ଆମର ମେନ୍ ରୋଡ଼। ଆଉ
ଚାରିଛକରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।